ସହର ଭିତରେ ଅଜଗର। ଗତ ରାତିରେ ଭବାନୀପାଟଣା ସ୍ଥିତ ମୁଖ୍ୟ ସଡ଼କ ଉପରେ ଏକ ବିରାଟ ଅଜଗର ସାପ ରାସ୍ତା ପାରି ହେଉଥିବା ଦେଖି ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପ୍ରସନ୍ନ କୁମାର ସୁନାନୀ ପହଞ୍ଚି ଉଦ୍ଧାର କରିଥିଲେ। ଜଙ୍ଗଲ ବିଭାଗକୁ ଖବର ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ପହଞ୍ଚି ନଥିବା ଜଣାପଡ଼ିଛି। ତେବେ ଆସନ୍ତାକାଲି ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କ ସାହାଯ୍ୟରେ ଉକ୍ତ 8 ଫୁଟରୁ ଅଧିକ ଲମ୍ବର ଅଜଗର ସାପକୁ ଜଙ୍ଗଲରେ ଛଡ଼ାଯିବ ବୋଲି ପ୍ରସନ୍ନ ସୁନାନୀ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।